ନାରୀରେ ଜନ୍ମ ହେଇଥିଲା ଯେ, ଆଉ ହେଇଛେ ଯେ, ସେ ଗୁଟେ ନାରୀ ମାଝି ବି ହେଇପାରସି ଆର୍ ମୁନୁଷ ବି ହେଇପାରସି। ହଁ। ସେଟା କିଏ ଗୋ ବାବୁ?
କିଏ ଯେ ମୁଇଁ କାଣେ ମୁଇଁ କାଣେ ଜାନମି?
ତାପରେ ଆଗକେ ଫେର ଅଛି।
କେତେ ଦିନ କାଣା?
ସେଟା କିଏ ଜାନବା?
ନାଇଁ ଜାନ ତମେ?
ନାଇଁ ଜାନ।
ଗୁଟେ ନାରୀକେ ଜନ୍ମ ହେଲା ଯେ ଗୋ ମାମୁ, ତମେ ହେଲେ କହି ଦେଖ ତ, ଏଥିରେ ଆନ୍ସର ଜାନବ କାଁ ଯେ?
ନାଇଁ, ଆମେ
ଏନ୍ତା ଗୁଟେ ଜଣେ ବ୍ୟକ୍ତି ଜନ୍ମ ହେଲା ଗୁଟେ ନାରୀଟେ ଯେ।
ଇ ପିଲା ମାସେ ରହେ।
ନାଇଁ ଜାନ।
ହୟ, ହୟ।
ସେ ଗୁଟେ ନାରୀ, ସେ ପୁରୁଷ ରୂପ ବି ଧରି ପାରସି, ଆର୍ ନାରୀ ବି ହେଇ ପାରସି।
ଯେ ତମେ ତ ହଉଛ ହେଟା।
କାଁ ହଉଛୁ ଆମେ?
ରାତି ଯଶ ମାରସି।
ହେଁ?
ଆର୍ ଦିନ ବେଲେ ଯଶ ମାରସି।
ହେଟା ନାଇଁ ହେଇପାରେ ଗୋ ପିଲା।
ନାଇଁ ବୁଆ, ହଉଛ ନି କହ।
ହଁ, ହଁ।
ମୋର୍ ମନ ଯେ କାନ୍ଦୁଛନ୍ ଯେ।
ମୁଇଁ ହେ ଦିନେ କଥା ନାଇଁ କହବାର୍ ଗୋ।
କେତେ ଦିନ?
କେତେ ଦିନ କାଜେ ମୁଇଁ କହୁଛେ ଶୁଣ। ଆର୍ ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ସେ ନାରୀ ମାସେ ଥରେ ପୁରୁଷ ହେସି, ଆର୍ ମାସେ ପରେ ଗଲେ ସେ ନାରୀ ହେଇଯାସି।
ବାବୁରେ ଲୋଚନ, ମୋର୍ ମାଇ ଘରେ ପ୍ରଶ୍ନଟେ ପଚରାଇଛନ୍ ବିଚିତ୍ରତା। ଯେ ଏନ୍ତା ନାରୀଟେ ଜନମ ହେଇଛେ ବୋଲେ, ହଁ, ଯେ ସେ ମାସେ ନାରୀ ହେସି, ହଁ, ମାସେ ପୁରୁଷ ହେସି। ସେଟା କିଏ?
କିଏ ସେଟା? କାଁ ଥିଲା? ମାସେ ତକ ନାରୀ ହେଇକରି ରହିଛି, ସେ ମାସେ ଯଦି ସରିଗଲା ବୋଲେ ଆର ମାସେ ସେ ପୁରୁଷ ରୂପ ଧରୁଛି।
ତାର ମନ ଲାଗଲା।
ହଁ?
ମନ ଲାଗଲା ନାରୀ ହେଇଯାସି, ମନ ଲାଗଲା ନାରୀ ହେଇଯାସି।
ନାଇଁ, ନାଇଁ, ତମେ ହତ ଟିକେ ଦେଖ ନାଇଁ।
ତମେ ନାଇଁ ହେବା, ଆମକୁ ବେର କହୁଛ।
ବାବୁରେ, ଆଗୋ, ହେତ୍କି ଶୁଣବାର ନାଇଁ, ମନ ଧ୍ୟାନ ଦେଇକିରି ଶୁଣ।
ମାସେ ମାସେ।
ଆର୍ ସଜନୀ ଗୋ ମୋର ପରାଣ ମିତ, ପରାଣ ମିତ ରେ ମୋର ପରାଣ ମିତ।
କେନ୍ତା ଲାଗବା ଆଜି, କେନ୍ତା?
ଇଟା ଭାଗବତର କଥା, ଭାଗବତର କଥା ଗୋ, ଭାଗବତର କଥା। ଏଟା ଭାଗବତର କଥା, ବଡ଼ ବିଚିତ୍ର। ସଜନୀ ଗୋ ପରାଣ ମିତ, ପରାଣ ମିତ, ପରାଣ ମିତ ଗୋ। ବାବୁରେ, ଆଗୋ ମନୁବଂଶୀ ସେ ଶ୍ରାଦ୍ଧ ଦେବ। ଏ ତାଙ୍କ ପତ୍ନୀ ଶ୍ରଦ୍ଧାଟି ହେବ, ଶ୍ରଦ୍ଧାଟି ହେବ। ପୁତ୍ର, ବାବୁରେ, ପୁତ୍ର ଏକ ଏକ ଯଜ୍ଞ କରିଗଲେ। ଆଗ ପୁତ୍ର ସେ ଏକ ମାଇ ଯଜ୍ଞ କରିଗଲେ।
ପୁତ୍ର ସନ୍ତାନ ପାଇବା ଲାଗି ସେ ମନୁବଂଶୀର ରାଜା।
ହଁ, ବାବୁରେ, ମନୁବଂଶୀ ଏବଂ ଶ୍ରାଦ୍ଧ ଦେବ, ସେଇ ପତି ପତ୍ନୀ ଗୋଟେ ପୁତ୍ର ପାଇବା ଲାଗି ଗୋଟେ ଯଜ୍ଞ କଲେ। ହଁ। ହେଲେ ସେ ପୁତ୍ର ସନ୍ତାନ ସେନେ ଜନ୍ମ ହେଲା। ଆର୍ ହନୁ କାଣା ଜନ୍ମ ହେଲା? ଆଗ ଇରା ନାମେ କନ୍ୟା ଜନ୍ମ ହେଲା ତ। ସଜନୀ ପୁତ୍ର ସନ୍ତାନ ପାଇବା ଲାଗି ଜନ୍ମ, ପୁତ୍ର ସନ୍ତାନଟେ ପାଇବା ଲାଗି ଯଜ୍ଞ କରିଥିଲେ। ହଁ। ହେଲେ ଗୋଟେ ପୁତ୍ରୀଟେ ଜନ୍ମ ହେଲା।
ଆଚ୍ଛା।
ଯେ ଶ୍ରାଦ୍ଧ ତାଙ୍କର ମନୁବଂଶୀର ପତ୍ନୀ ଶ୍ରାଦ୍ଧ ଦେବ, ସେମାନେ ଚିନ୍ତା କଲେ, ଗୋଟେ ପୁତ୍ର ସନ୍ତାନଟେ ପାଇବା ଲାଗି ଯଜ୍ଞ କରିଥିଲେ, ଗୋଟେ ପୁତ୍ରୀ ଜନ୍ମ ହେଲା ବୋଇଲେ ଆଉ କେନ୍ତା କଲେ ଜାଣିଛ କା?
କାଣା ଚିନ୍ତା କଲେ? ହଁ, କେନ୍ତା କଲେ ଗୋ?
ଆଗ ଶ୍ରାଦ୍ଧ ଦେବ କହିଲା ବାଣୀ, ଶୁଣ ବଶିଷ୍ଠ ମହାମୁନି ହୋ ମହାମୁନି ହୋ, ପୁତ୍ର ନ ହୋଇଣ ପୁତ୍ରୀ ଯେ ହୋଇଲା, ପୁତ୍ର ନ ହୋଇଣ ପୁତ୍ରୀ ଯେ ହୋଇଲା, ଏ ମୋର ପୁତ୍ର ଯଜ୍ଞ ସବେ ବୃଥା ହେଲା ତ, ରାଧା ମାଇର ପରାଣ ପିତା ଗୋ ପ୍ରାଣ ସଙ୍ଗାତ। ମାଇ ଗୋ, ସେ ବଶିଷ୍ଠକେ ଯାଇକିରି କହିଲେ ଯେ ମୁଇଁ ପୁତ୍ର ସନ୍ତାନଟେ ପାଇବା ଲାଗି ଯଜ୍ଞ କରିଥିଲି, ଗୋଟେ ପୁତ୍ରୀଟେ ହେଲା, କାଣା କରମି ବୋଇଲେ।
ହଁ,
ଆଗ ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି, କୃଷ୍ଣ ଆସି ତୋ ମିନତି ଗୋ, କୃଷ୍ଣ ଆସି ତୋ ମିନତି।
ହଁ।
ତାପରେ କୃଷ୍ଣ ଯେତେବେଳେ ବଶିଷ୍ଠ ସ୍ମରଣ କଲେ, କୃଷ୍ଣ ଆସିଲେ, ଆଗ ସେଇଟା କନ୍ୟାକୁ ଗୋ ମାଇ ପୁରୁଷ କରିଲେ।
ଓ। 10।
ସେ ଟୁକେ ଛୁଆକେ କୃଷ୍ଣ ଆସି ପୁରୁଷ ବନେଇଦେଲେ।
ହଁ।
ଆଗ ସେଇଟା କନ୍ୟାକୁ ଗୋ ମାଇ ପୁରୁଷ କରିଲେ, କାଣା ଦେଲେ ବାବୁରେ ହରି?
କାନା।
ସେ ବାବୁରେ ସେ ସ୍ତ୍ରୀ ଛୁଆକେ ସେ ପୁତ୍ରୀଙ୍କୁ ଗୋଟେ ପୁତ୍ର ବନେଇଦେଲେ କୃଷ୍ଣ ଆସିକରି।
ଓ। ହଁ। ହଁ। ଆଚ୍ଛା।
କାଣା ଦେଲେ ରେ ବାବୁ?
କାନା।
ଆଗ ସୁଦ୍ୟୁମ୍ନ ବୋଲି ତାର ନାମ ଦେଲେ ତ, ସୁଦ୍ୟୁମ୍ନ ବୋଲି ତାର ନାମ ଦେଲେ ତ, ରାଧା ମାଇ ପରାଗ ପିତା ପରାଗ ପିତ, ଗୀତା ଭାଗବତ କଥା ବଡ଼ ବିଚିତ୍ର, ରାଧା ମାଇ ପରାଗ ପିତ ପରାଗ ପିତ। ବାବୁରେ, ସେ ଇଲା କନ୍ୟାଙ୍କୁ ସେ ଟୁକେ ଛୁଆକେ କୃଷ୍ଣ ଆସିକି ପୁରୁଷ ବନେଇଦେଲେ।
ଓ। ହଁ। ଆଚ୍ଛା।
ଯେତେବେଳେ ପୁରୁଷ ବନେଇଦେଲେ, ପିଲା ଛୋଟ ଛୋଟ ଛୁଆମାନଙ୍କୁ ଦେଖିବୁ, ଟୁକେ ଛୁଆମାନେ ଯାହା ଉତ୍ପାତ ନେଇ ଯଦି ଉତ୍ପାତ ହେବେ ବେଲେ ଘରେ ଖେଳି ବୁଲିକିରି ମା ଲାଗବେ।
ହଁ। ଓ। ହଁ। ହଁ ହଁ।
ତୁମର ପିଲା ଏକା ଯେତେ ଉତ୍ପାତ ହେବା, ଆମେ କାହିଁ ଉତ୍ପାତ ହଉଛୁ?
ସତ୍ କଥା। ଆରେ 8 ବର୍ଷ 10 ବର୍ଷ 5 ବର୍ଷ ଯଦି ହେଇଗଲେ ଛୁଆକେ ଆର୍ ସମ୍ଭାଳି ନି ପାରୁ।
ହଇ। ହୁଁ ହୁଁ।
କେନ୍ ବନ୍ଧ ଆଡ଼େ କେ ଯାଇଥିବା, କେନ୍ ଛୁଆ ସାଙ୍ଗେ କେନ୍ ମେଢା କାଟି ହେଲେ ଯାଇଥିବା, କା କେନ୍ ଛୁଆ ସାଙ୍ଗେ ଢୁଡା ହେଲେ ଛେଲେ ଯାଇଥିବା।
ହଁ। ହଁ। ବେଶ।
କେନ୍ ପୁର ତଲେ ଯାଇକରି ଥିବେ।
ବାବୁ, ଏନ୍ତା ସେ ସୁଦ୍ୟୁମ୍ନକେ ଯେତେବେଳେ ପୁରୁଷ ବନେଇଦେଲେ କୃଷ୍ଣ, କେନ୍ତା କଲା ସୁଦ୍ୟୁମ୍ନ ଦିନଟେ?
ବେଶ। କେନ୍ତା?
ଆଗ ସୁଦ୍ୟୁମ୍ନ ମନରେ ଭାବିଲା, ଗଲା ଦିନେ ଅମ୍ବିକା ବନରେ, ଗଲା ଦିନେ ଅମ୍ବିକା ବନ, ଅମ୍ବିକା ବନକେ ପଳେଇ ଯାଇଛେ।
ହଁ।
ହେଲେ ନି ଜାଣିବା ସେ ଅମ୍ବିକା ବନେ କାଣା ଅଛି।
କାଣା ଅଛି?
ଆଗ ସେ ଅମ୍ବିକା ବନେ ଗଲା ମଇ ଅଭିଶାପ୍ୟ ଅଛି।
କାଁ ବୋଲି ଅଭିଶାପ ଅଛି?
ଆଗ ପୁରୁଷ ଗଲେ ଗୋ ନାରୀ ହୁଏ ତ ଗୋ, ନାରୀ ହୁଏ ତ। ସେ ଅମ୍ବିକା ବନର ଅଭିଶାପ୍ୟ ଅଛି ଯେ ଯଦି ପୁରୁଷ ଗଲା ବେଳେ ନାରୀ ହେଇଯିବା, আর ନାରୀ ଯଦି ପଳେଇଗଲା ବେଳେ ସେ ଅମ୍ବିକା ବନକେ ପୁରୁଷ ହେଇଯିବା।
ହଁ। ବେଶ। ବେଶ।
ବାବୁରେ, ପିଲାଟା ଟୁକେଲ ହେଇଯିବା, ଟୁକେଲଟା ପିଲା ହେଇଯିବା।
ଓ। ପିଲା ହେଇଯିବା।
ହେଲେ ଦେଖ, ସେ ସୁଦ୍ୟୁମ୍ନର କେଡ଼େ ଭାଗ୍ୟ ଦେ, କେଡ଼େ ଖରାପ ଭାଗ୍ୟ ବାବୁ।
ହଁ। ହଇ। ହଁ। ଓ।
ସେ ତ ନାରୀ ହୋଇଥିଲା ଯେ କୃଷ୍ଣ ଆସିକିରି ପୁରୁଷ ବନାଲେ, ଫେର ସେ ଅମ୍ବିକା ବନକେ ଯାଉଛେ ଯେ ଫେର ନାରୀ ହେବାର ଲାଗି।
ହଁ। ହଇ। ମୁଇଁ କାହିଁକି କି ଜାନ ତୁଇ ଯା ଏ ମା, ତୁଇ ଯା।
ଦେ
ହଁ ହଁ, ମତେ ସକଲିବା ଓ।
ପିଲା ମୋର ମାଉସୀ ସାଙ୍ଗେ ନେଇ ଯା, ସେମାନେ ଅମ୍ବିକା ବନକେ ଗଲେ ପୁରୁଷ ହେଇଯିବା, ତୁଇ ନାରୀ ହେଇଯିବୁ।
ମୁଇଁ କାହିଁକି ରେ ବୁଆ? ହଇ, ହେତେବେଳେ ଯାଉ ବୋଲୁଛି ମତେ।
ମାମୁଁ ଗୋ, ତମେ ବଡ଼େ ତ ମାଝି ଦିନ ତକ ପିଲା।
ବାବୁ ଗୋ, ଆଗୋ ବାବୁ, ଏଡ଼ା ଆସ ଗୋ।
ହଁ, କହ।
ନାଇଁ, ଆମେ ବି ତମର ହିସାବ ପିଲା ଗୋ।
ହଁ, ତୋଲା ଓଏ ଗୋ।
ଯେ ପିଲା, ଆଗ ସେ ଅମ୍ବିକା ବନେ ଗଲା ଅଭିଶାପ୍ୟ ଅଛି। ମାଇ ଗୋ,
କହୁଆ। ହଁ, କହ କହ।
ହଇ, ଛାପି ହେଇଗଲି।
ଆଗ ସେ ଅମ୍ବିକା ବନେ ଗଲା ଅଭିଶାପ୍ୟ ଅଛି। আর ପୁରୁଷ ଗଲେ ଗୋ ନାରୀ ହୁଏ ତ, ପୁରୁଷ ଗଲେ ଗୋ ନାରୀ ହୁଏ ତ, ରାଧା ମାଇ ପରାଣ ପିତା ପରାଣ ପିତା, ଗୀତା ଭାଗବତ କଥା ବଡ଼ ବିଚିତ୍ର, ରାଧା ମାଇ ପରାଣ ପିତା ପରାଣ ଯେତେବେଳେ ଅମ୍ବିକା ବନର ଅଭିଶାପ ଅଛି, ନାରୀ ହେଇଗଲା।
ହଁ।
କିଏ?
କିଏ?
ସେ ସୁଦ୍ୟୁମ୍ନ ପୁରୁଷଟା ନାରୀ ହେଇଗଲା ଫେର।
ଆଚ୍ଛା।
ନାରୀ ଯେତେବେଳେ ହେଇଗଲା, ଆଗ ସୁଦ୍ୟୁମ୍ନ ଯୋଉ ନାରୀ ହେଲା, ବୁଧ ତାକୁ ବଲେ ହରିଲା ଗୋ, ବୁଧ ତାକୁ ବଲେ ହରିଲା।
ହଁ।
ହେ ଭଗବାନ, ଏଟା କର୍ମ କରି କର୍ମ
ବାବୁରେ, ଆଗ ନାରୀ ରୂପେ ଏକ ଗଣ ସେ ପୁତ୍ର ଜନ୍ମ କଲେ।
ହଁ।
ଦେଖ କେଡ଼େ ଦୁର୍ଭାଗ୍ୟ ଯେ।
ହଏ।
ସେ ତ ପୁରୁଷ, ସେ ତ ନାରୀ ହେଇକି ଜନ୍ମ ହେଇଥିଲା, ତାକେ ପୁରୁଷ କରାଗଲା, ପୁରୁଷର ଅମ୍ବିକା ବନକେ ଗଲା, ଅଭିଶାପ କରୁ ସେ ମାଇକିନା ହେଇଗଲା।
ହଁ। ହଁ।
କଥାବାର୍ତ୍ତା ଶୁଣୁଥ, ଜୀବନ କେତେ ପାଇବ ନା।
ପିଲା, ନାରୀ ରୂପ ତ ସେ ଅମ୍ବିକା ବନେ ଥିଲା।
ହଁ।
ହେଲେ ବୁଧ ସେ ଜୁଗିଥିଲା ଅମ୍ବିକା ବନକେ।
ଆଚ୍ଛା।
ବୁଧ ତାହାକେ ହରଣ କବା ହେତୁ, ଗୁଟେ ପୁତ୍ର ସନ୍ତାନଟେ ଜନ୍ମ କଲା।
ହଁ। ଆଚ୍ଛା।
କାଣା ନା ତାର ନା?
କାଣା?
ଆଗ ନାରୀ ରୂପେ ଏକ ଗୋ ମାଇ ପୁତ୍ର ଜନ୍ମ କଲେ।
ଆଚ୍ଛା।
ଆଗ ପୁରରବା ବୋଲି ନାମ ଦେଲେ ତ, ନାମ ଦେଲେ ତ ଇଟା ମନେ ରଖିଥ।
ହଁ।
ତା ନା ପୁରରବା। ସେ ସୁଦ୍ୟୁମ୍ନ ନାରୀ ରୂପରେ ଯେନ୍ ପୁତ୍ର ଜନ୍ମ କରିଛେ, ସେ ପୁତ୍ରଙ୍କର ନାମ ହଉଛେ ପୁରରବା।
ବାସ୍।
ବାବୁରେ, ସେନୁ କାଣା ହେଲା?
ହଁ।
ଆଗ ପୁରରବା ବୋଲି ନାମ ଦେଲେ ତ, ଆଗ ପୁରରବା ବୋଲି ନାମ ଦେଲେ ତ, ହେଲା ନାମ ପିଲା, ଯେତେବେଳେ ନାରୀ ରୂପର ହେଇଗଲା, ଚିନ୍ତା କଲା, ମୁଇଁ ଗୋଟେ ପୁରୁଷ କରିଥିଲେ ମତେ ଭଗବାନ ଆସିକରି, ଫେର୍ ମୋର ଭୁଲ ଯୋଗୁଁ ମୁଇଁ ଅମ୍ବିକା ବନକେ ପଲେଇ ଆସିକି ନାରୀ ରୂପ ହେଇକି ଗୋଟେ ପୁତ୍ର ସନ୍ତାନ ଜନ୍ମ କଲି।
ହଁ। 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 ହଁ।
ଏଇ ନାରୀ ରୂପରୁ କେନ୍ତା କରି ମୁକ୍ତି ପାଇମି ବୋଇଲେ।
ହଁ।
ଆଗ ସୁଦ୍ୟୁମ୍ନ ସେ ଶିବଙ୍କୁ ସ୍ତୁତି, ଶିବ ଆସି ତହୁଁ ମିଳନ୍ତି ଗୋ, ଶିବ ଆସି ତହୁଁ ମିଳନ୍ତି। ସେଟା କାଁ ବନ ଜାଣିଛ?
କାଁ ବନ?
ସେଟା ବସନ ପାର୍ବତୀ ବନ ବି ବସନ।
ହଁ।
ଯେନ୍ଟା କି ଶିବ ପାର୍ବତୀ ତାଙ୍କର ବ୍ରହ୍ମଜ୍ଞାନ ବୁଝେଇଥିଲେ।
ହଁ।
ହେଁ?
ହଁ।
ସେଇ ବନରେ, ସେଥିଲାଗି ସେଇ ବନରେ ଅଭିଶାପ ଦେଇଥିଲେ ପାର୍ବତୀ ଯେ, ଇ ବନକେ ଯେ ଆଇବା, ପୁରୁଷ ହେଲେ ନାରୀ ହେଇଯିବା, ନାରୀ ହେଲେ ପୁରୁଷ ହେଇଯିବା ବୋଲେ। ବାବୁରେ, ତେଣୁ କରି ଶିବଙ୍କୁ ସ୍ତୁତି କଲେ, ଶିବ ଆସିକିରି କହିଲେ, ଆଗ ସୁଦ୍ୟୁମ୍ନ ସେ ଶିବଙ୍କୁ ସ୍ତୁତି, ଶିବ ଆସି ତହୁଁ ମିଳନ୍ତି ଗୋ, ଶିବ ଆସି ତହୁଁ ମିଳନ୍ତି।
ହଁ।
ଆଗ ମାସେ ନାରୀ ହେଉରେ, 2 ମାସେ ପୁରୁଷ। ଶିବ ଆଶୀର୍ବାଦ ସହିତ ଏବଂ ତାଙ୍କୁ କଲ୍ୟାଣ କଲେ ଯେ ମାସେ ନାରୀ ହେଲେ ମାସେ ପୁରୁଷ ହେବୁ ବୋଲି। କାଏଁଥି ଲାଗି? ଯେହେତୁ ତୁଇ ଜନ୍ମ ହେଇଛୁ ମା ଗର୍ଭରୁ, ନାରୀ ରୂପରେ, ପୁଣି ତତେ କୃଷ୍ଣ ଆସିକି ପୁରୁଷ ବନାଲେ, ତୁଇ ପୁରୁଷ ହେଲୁ, ପୁଣି ଫେର ନାରୀ ରୂପ ହେଲୁ ଅମ୍ବିକା ବନରେ।
ହଁ। ବେଶ। ହଁ। ହଁ। ବେଶ।
ତୋତେ ମୁଇଁ ଆଶୀର୍ବାଦ ସହିତ କଲ୍ୟାଣ କରୁଛେ ଯେ, ମାସେ ନାରୀ ହେଲେ ମାସେ ପୁରୁଷ ହେବୁ ବୋଲେ। ବାବୁରେ, ଆଗ ମାସେ ନାରୀ ହେବୁ ରେ, 2 ମାସେ ପୁରୁଷ। ପଢ଼ିଲେ କେଶ ସେ ବିପିନ ତ।
ବେଲ ଉଦଲା ବେଲକେ ବେଶୀ ହଉଛି।
ହେ ବାବୁରେ, ମାଇ ହରକେ କହା ହେଲା ବୋଲେ ଚାରଟା ଖୋଲି ଦେବେ।
ଓ। ଆଗ ହେଲା କି ନି?
ନନୀରା, କେନ୍ତା କରମା ବନି?
ସେଥିଲାଗି ଆମର ଚିନ୍ତା ପଡ଼ିଲେ ସକାଳ ପାଇଲାନ ମୋର୍ ଦାଦା ଆସିବେ। ଆଗ ବାବୁ, ଫିରି ଦେଲ ତମେ।
ଦେ, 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 ଦେ।
ମତେ ଘରକେ ଢୁକ ଢୁକ ଭଳିଆ ଲାଗୁଛେ। ଚିନ୍ତା କାଁ?
ହେ, ଆର୍ ଉଠି ପାରବା କି ଯିବା କାଫି? ହଁ?
ଏ ନନୀ, ସେଇ ଆଜ୍ଞା ଯେହେତୁ ଆସିକି ଗୁଟେ ପ୍ରଶ୍ନଟେ କରିଛନ୍, ଆମେ ବି ପଚରାବା ଲାଗି ବାଧ୍ୟ ହଉଛୁ। କାଁ କର୍ମା, ସକାଳ ପୁଆ ପୁଆ ନିକେ ଆଉଛନ୍, ଆର୍ ଫେର୍ ପଚରା ଦଉଛନ୍ କବା।
ହେବା, ହେବା, ହେନ୍ତା ହେବା।
ବଡ଼ ପଟିଆ ଖାଇଲେ କାହାର ପଟିରେ କାହିଁ ନାଇଁ।